ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ପଶୁପକ୍ଷୀଙ୍କ ଭାଷା। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳର କଥା। ଅଜିଜି ବୋଲି ଜଣେ ଯୁବକ ତା ବାପା ମାଙ୍କ ସାଙ୍ଗରେ ନିଜ ଜାହାଜରେ ଜଳଯାତ୍ରା କରୁଥିଲା। ଦୁର୍ଭାଗ୍ୟକୁ ଜଳଦସ୍ୟୁମାନେ ସେ ଜାହାଜକୁ ଆକ୍ରମଣ କରି ସେଥିରେ ଥିବା ସବୁ ଜିନିଷ ଲୁଟ୍ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ହତ୍ୟା କରିଦେଲେ। ଅଜିଜକୁ ଧରି ନେଇ କ୍ରୀତଦାସ ବଜାରରେ ବିକ୍ରି କରିଦେଲେ। ଅଜିଜକୁ ଯିଏ କିଣିଲେ ସିଏ ପୁଣି ଚଢ଼ା ଦାମରେ ଆଉ ଜଣକୁ ବିକ୍ରି କରିଦେଲେ। ଶେଷକୁ ଅଜିଜ ଜଣେ ଜମିଦାରଙ୍କ ଘରେ କ୍ରୀତଦାସ ଭାବରେ, ଜମିଦାରଙ୍କ ବ୍ୟକ୍ତିଗତ ପରିଚାରକ ଭାବରେ ନିଯୁକ୍ତ ହେଲା। ଅଜିଜ ଥିଲା ଧନୀ ଘରର ସନ୍ତାନ। ତାର ହୃତ ଗୌରବ ଫେରି ପାଇବାକୁ ସେ ବ୍ୟାକୁଳ ହେଉଥାଏ। କିନ୍ତୁ ସେସବୁ କେମିତି ସମ୍ଭବ ହେବ? ଏଇ କମ୍ ବୟସରେ ସେ ବେଶ କିଛି ଅଭିଜ୍ଞତା ହାସଲ କରିଥାଏ। ସେଇ ଅଭିଜ୍ଞତା ତାକୁ କରିଥାଏ କୁଶଳୀ ଆଉ ବାକ୍ପଟୁ। ଜମିଦାରଙ୍କର ଗୋଟିଏ ବୋଲି ସନ୍ତାନ, ସେ ପୁଣି କନ୍ୟାଟିଏ, ଦେଖିବାକୁ ଡଉଲ ଡାଉଲ ଆଉ ବେଶ ବୁଦ୍ଧିମତୀ। ସେ ବୁଝିପାରୁଥାଏ ଅଜିଜ ଭଲ ଘରର ପିଲା, ତା ଭାଗ୍ୟ ଖରାପରୁ ସେ ତାଙ୍କ ଘରେ କ୍ରୀତଦାସ ହେଇକି ରହିଛି। ଜମିଦାର ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଅଜିଜକୁ ବହୁତ ଭଲ ପାଆନ୍ତି ଆଉ ତା ପ୍ରତି ସଦୟ ଆଚରଣ କରନ୍ତି। ଦିନେ ସନ୍ଧ୍ୟା ସମୟରେ ଜମିଦାର, ତାଙ୍କ ସ୍ତ୍ରୀ ଆଉ ତାଙ୍କ କନ୍ୟା ଉଦ୍ୟାନରେ ବୁଲୁଥାନ୍ତି। ସାଧାରଣତଃ ଜମିଦାରଙ୍କ ପଛେ ପଛେ ତାଙ୍କ ଆଦେଶ ମୁତାବକ ଖଟିବା ନିମନ୍ତେ ପରିଚାରକଟିଏ ଚାଲିବା ଥିଲା ତାଙ୍କ ପରମ୍ପରା। ଅଜିଜ ସେଇ କାମ କରୁଥାଏ। ସେଦିନ ଦେଖାଗଲା ଅଜିଜ ସେମାନଙ୍କ ସହିତ ନ ଚାଲି ଟିକେ ପଛରେ ରହିଯାଇଛି। ଜମିଦାର ବୁଲିପଡ଼ି ଅନେଇଲେ, ଦେଖିଲେ ସେ ଯେମିତି ଅଦୂରରେ ବନ୍ଧା ହେଇଥିବା ଘୋଡ଼ାଟି ସହିତ କ'ଣ କଥା ହେଉଛି। ଜମିଦାର ତାକୁ ଲକ୍ଷ୍ୟ କରୁଥିବାର ଦେଖି ଅଜିଜ ତରବର ହେଇ ତାଙ୍କ ପାଖକୁ ଚାଲି ଆସିଲା। ଜମିଦାର ପଚାରିଲେ, କିରେ ଅଜିଜ, ଆରେ ମତେ ଲାଗିଲା ତୁ କ'ଣ ସେ ଘୋଡ଼ା ସହିତ କଥା ହଉଥିଲୁ କି? ଅଜିଜ ଜିଭ କାମୁଡ଼ି କହି ପକେଇଲା, ନା ନା ହଜୁର, ମୁଁ ଖାଲି ଶୁଣୁଥିଲି, ଘୋଡ଼ା ତାର ଯାହା କହିବା କଥା କହୁଥିଲା। ଏ କଥା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଅଜିଜ ଯେମିତି ହାଲକା ଭାବରେ ଜବାବ ଦବ ଏ କଥା ସେ କେବେ କଳ୍ପନା କରିପାରିନଥିଲେ। ସେ ଆଉ ଟିକେ କଡ଼ା କଣ୍ଠରେ କହିଲେ, କ'ଣ କହିଲୁ, ଆଉ ଥରେ କହିଲୁ? ଏବେ ଅଜିଜ କହିଲା, ଆଜ୍ଞା, ମୋ ଜୀବନରେ ମୁଁ ଯୋଉ କଥା କାହାକୁ କେବେ କହିନି, ଆଜି ଅନ୍ୟମନସ୍କ ଭାବରେ ଆପଣଙ୍କୁ କହି ପକେଇଲି। ଆପଣ ମୋର ପିତା, ଅନ୍ନଦାତା ଆଉ ପ୍ରତିପାଳକ। ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୋ ଗୋପନ କଥା ବାହାରି ପଡ଼ିଲା। ଏ କଥା କହିଲା ବେଳେ ଅଜିତ ଯେମିତି ସତରେ ଖୁବ୍ ଅଡ଼ୁଆରେ ପଡ଼ିଯାଇଛି, ସେମିତି ଭାବ ଦେଖି ସେ କହିଲା। ଜମିଦାର କହିଲେ, ଆରେ ମୁଁ ତ ତୋ କଥା କିଛି ବୁଝିପାରୁନି, ତୋର କୋଉ ରହସ୍ୟ ମୋ ଠାରୁ ତୁ ଗୋପନ ରଖିଛୁ? ଜମିଦାରଙ୍କ ସ୍ତ୍ରୀ ଆଉ କନ୍ୟା ମଧ୍ୟ ଗଭୀର କୌତୂହଳରେ ଅଜିଜ ଆଡ଼କୁ ଅନେଇଥାନ୍ତି। ଅଜିଜ କହିଲା, କଥା କ'ଣ କି, ମୋ ବାପାଙ୍କର ଜଣେ ମହାପୁରୁଷ ବନ୍ଧୁ ମୋତେ ଏମିତି ଏକ ବର ଦେଇଥିଲେ, ଯାହାଫଳରେ ମୁଁ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରେ। ଆଜି ଘୋଡ଼ା ମୋତେ ପଚାରୁଥିଲା କି ଘୋଡ଼ାଶାଳ ଭିତରେ ଦ୍ୱାରଦେଶ ପାଖାପାଖି ଯେଉଁ ରୂପା ଟଙ୍କାଟି ପଡ଼ିଛି ସେ ଗୋଟାକ କାହାର? ରୂପା ଟଙ୍କା ପଡ଼ିଛି ଘୋଡ଼ାଶାଳ ଭିତରେ, ଏକଥା ଘୋଡ଼ା କହୁଛି? ଆରେ ଅଜିଜ, ତୋ ମୁଣ୍ଡ ଠିକ୍ ଅଛି ତ? ପ୍ରଶ୍ନ କରୁ କରୁ ଜମିଦାର ଘୋଡ଼ାଶାଳ ଆଡ଼େ ଅଗ୍ରସର ହେଲେ। ତାଙ୍କୁ ଅନ୍ୟମାନେ ଅନୁସରଣ କଲେ। ରୂପା ଟଙ୍କାଟି ପାଇବାକୁ ଜମିଦାରଙ୍କୁ ଅସୁବିଧା ହେଲାନି। ଜମିଦାରଙ୍କ ଆଖି ବଡ଼ ବଡ଼ ହେଇଗଲା, ପତ୍ନୀଙ୍କ ଆଖି ପ୍ରାୟ ପାଖାପାଖି, ଆଉ କନ୍ୟାଟି କଥା କହିହବନି। ଜମିଦାରଙ୍କ ପତ୍ନୀ ପଚାରିଲେ, ଆଚ୍ଛା ପୁଅ, ତାହେଲେ ତୁ ତ ପକ୍ଷୀମାନଙ୍କ କଥା ବି ବୁଝିପାରୁଥିବୁ? ଅଜିଜ କହିଲା, ହଁ ମା, ମୁଁ ବୁଝିପାରେ, କିନ୍ତୁ ସେମାନେ ସତ କହନ୍ତି ଯେତିକି ପ୍ରଳାପ ବି ସେତିକି କରନ୍ତି, ଆଉ ସେମାନେ ମିଛ ବି ସେମିତି କହନ୍ତି। ଆଚ୍ଛା ବାବା, ଶୁଣିଲୁ ଏ କାଉ ଗୋଟାକ କ'ଣ କହୁଛି? ଜମିଦାର ଗୋଟେ ଗଛ ଉପରେ ବସିଥିବା କାଉକୁ ନିର୍ଦ୍ଦେଶ କରି ପଚାରିଲେ। ଅଜିଜ କହିଲା, ଗତକାଲି ବି ସେ ଏଇ କଥା କହୁଥିଲା, ସେ ଗଛ ଉପରେ ଗୋଟେ ବସାରେ ସୁନାମୁଦିଟିଏ ରହିଛି। ହେଲେ ଏକଥାକୁ ମୁଁ ବିଶ୍ୱାସ କରୁନି, ଦେଖିଦେଲେ ଆମର କ୍ଷତି କ'ଣ? ଏତିକି କହି ଜମିଦାର ତାଙ୍କ ମାଳିକୁ ବସାଟିକୁ ତଲାସିବାକୁ ନିର୍ଦ୍ଦେଶ ଦେଲେ। ମାଳି ଗଛ ଚଢ଼ି ଚଢ଼େଇ ବସାଟିକୁ ଉଠେଇ ଆଣିଲା। ଦେଖିଲା ବେଳକୁ ସତକୁ ସତ ତା ଭିତରେ ସୁନାମୁଦିଟିଏ ଅଛି। ଜମିଦାରଙ୍କ କନ୍ୟା ଖୁସିରେ ନାଚିଗଲା ଆଉ କହିଲା, ଏଇ ମୁଦିଟା ତ ମୋ ସାଙ୍ଗର, 3 ଦିନ ହେଲା ହଜିଥିଲା, ତାହେଲେ ଚଢ଼େଇଟି କ'ଣ ତାକୁ ଚୋରି କରିଥିଲା? ମୋ ସାଙ୍ଗ କେତେ ଖୁସି ହବ ତା ମୁଦି ପାଇଲେ। କନ୍ୟା ମୁଦିଟିକୁ ଧରି ତା ସାଙ୍ଗର ଘର ଆଡ଼କୁ ଦୌଡ଼ିବାକୁ ଉଦ୍ୟତ ହେବା ମାତ୍ରେ ଅଜିଜ ବାଟ ଓଗାଳି କହିଲା, ଶୁଣ, ଏ ମୁଦି କେମିତି ମିଳିଲା ଏ ରହସ୍ୟ ତାଙ୍କୁ କହିବନି। ତାଙ୍କୁ କହିବ ଯେ ପବନରେ ଚଢ଼େଇ ବସା ଖସି ପଡ଼ିଥିଲା ଆଉ ତାରି ଭିତରେ ଏ ମୁଦିଟି ଥିଲା। ବେଶ୍, କନ୍ୟାଟି ଦୌଡ଼ି ଚାଲିଗଲା। ସେଇ ମୁହୂର୍ତ୍ତରୁ ସେ ପରିବାରରେ ଅଜିଜ ଆଉ ପରିଚାରକ ହେଇକି ରହିଲାନି, ସତେ ଯେମିତି ସେ ସେମାନଙ୍କର ପୁଅ ହେଇଗଲା। ସେମିତି ଭାବରେ ଜମିଦାର ଆଉ ତାଙ୍କ ପତ୍ନୀ ତା ପ୍ରତି ନିଜ ନିଜର ମନୋଭାବ ସଜାଡ଼ି ନେଲେ। 15-20 ଦିନ ପରର କଥା। ସେଦିନ ବି ଜମିଦାର ତାଙ୍କ ପତ୍ନୀ ଆଉ କନ୍ୟା ସହିତ ଉଦ୍ୟାନରେ ବୁଲୁଥାନ୍ତି।
ସାଙ୍ଗରେ ଅଜିତ ଥାଏ। ଗୋଟିଏ ଗଛ ଉପରେ ପଞ୍ଝାଏ ଚଢ଼େଇ ଖୁବ୍ ଜୋରରେ କିଚିରି ମିଚିରି କରନ୍ତେ ଜମିଦାରଙ୍କ ପତ୍ନୀ ଅଜିଜକୁ ପଚାରିଲେ, ଆଚ୍ଛା ବାବା, ଟିକେ ଶୁଣିଲ ସେମାନେ କ'ଣ କହୁଛନ୍ତି? ଅଜିଜ ଯେମିତି ଲାଜରେ ଝାଉଁଳି ପଡ଼ିଲା, ସେମିତି ଭାବ ଦେଖେଇ କହିଲା, ଛାଡ଼ନ୍ତୁ ମା, ଛାଡ଼ନ୍ତୁ ମା, ଆପଣ ମୋତେ ଶାସ୍ତି ଦେଲେ ବି ସେ କଥା ମୁଁ କେବେ କହିପାରିବିନି। ଜମିଦାର କହିଲେ, ଆରେ କହୁନୁ, ଆମ ଛଡ଼ା ତ ଏଠି ଆଉ କେହି ନାହାନ୍ତି, ଆଉ କିଏ କାହିଁ ତୋ କଥା ଶୁଣିବ? ଅଜିଜ କହିଲା, ହଜୁର ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। ମୁଁ କହୁନଥିଲି ଚଢ଼େଇ ଗୁଡ଼ାକ ମଝିରେ ମଝିରେ ପ୍ରଳାପ କରନ୍ତି ଆଉ ମିଛ କଥା ବି କହନ୍ତି। ଏଗୁଡ଼ାକ ଆପାତତଃ ସେଇଆ କରୁଛନ୍ତି ବୋଲି ମୋର ଧାରଣା। ଛାଡ଼ନ୍ତୁ ସେ କଥା। ଜମିଦାର କହିଲେ, ନା ଅଜିଜ, ଛାଡ଼ିବାର ପ୍ରଶ୍ନ ଉଠୁନି, ତତେ ଏକଥା ଜରୁର କହିବାକୁ ପଡ଼ିବ। ଏଇଟା ହେଉଛି ମୋ ଆଦେଶ। ବେଶ, ଛେପ ଢୋକି ଅଜିଜ ଉତ୍ତର ଦେଲା, ସେମାନେ କହୁଛନ୍ତି କି ଆପଣଙ୍କ ପରିବାର ଉପରକୁ ଗୋଟେ ଭୟଙ୍କର ବିପଦ ମାଡ଼ି ଆସୁଛି। ତାର ଏକମାତ୍ର ପ୍ରତିକାର ହେଲା, ନା ନା, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ସେ କଥା କହିପାରିବିନି। ଅଜିଜ, ତୁ କ'ଣ ଚାହୁଁଛୁ ଆମ ପରିବାର ଉପରକୁ ବିପଦ ଆସୁ? ଆରେ ତାର ପ୍ରତିକାର କ'ଣ ମୋତେ କହ। ଜମିଦାର ଉତ୍କଣ୍ଠିତ ଭାବରେ ଅଜିଜର ଉତ୍ତରକୁ ଅପେକ୍ଷା କଲେ। ଅଜିଜ ବାଧ୍ୟ ହୋଇ କହିଲା, ହଜୁର ମୋର ପିତାମାତା, ତାର ପ୍ରତିକାର ହେଲା ଆପଣ ମୋତେ ଜାମାତା ଭାବରେ ଗ୍ରହଣ କରିବା। ଏତିକି କହି ଅଜିଜ ଦୁଇ ପାପୁଲିରେ ନିଜ ମୁହଁକୁ ଢାଙ୍କିଦେଲା। କନ୍ୟାଟି ତତ୍କ୍ଷଣାତ ପଳେଇଲା। ଅଜିଜ କାନ୍ଦ କାନ୍ଦ ହେଇ କହିଲା, ହଜୁର, ମୁଁ ସେଇଥିପାଇଁ କହୁଥିଲି, ଚଢ଼େଇମାନେ ବହୁ ସମୟରେ ପ୍ରଳାପ କରନ୍ତି, ମିଛ ବି କହନ୍ତି। ଜମିଦାରଙ୍କ ପତ୍ନୀ ଧୀର କଣ୍ଠରେ ମନ୍ତବ୍ୟ ଦେଲେ, କିଏ କହିବ ଇଏ ପ୍ରଳାପ ନ ହୋଇ ସତ ହେଇପାରେ? ହଠାତ୍ ଜମିଦାର ଅଜିଜକୁ କୁଣ୍ଢେଇ ଧରି କହିଲେ, ଆମେ ତ ତତେ ପୁଅ ଭଳି ଦେଖୁଥିଲୁ, ଏବେ ଆମେ ତତେ ଜ୍ୱାଇଁ ଭାବରେ ଦେଖିବାର ଅସୁବିଧା ଆମର କ'ଣ? ଅଜିଜ କହିଲା, ନା ହଜୁର, ଅସୁବିଧା କିଛି ନାହିଁ ଯେ, ଅଭିଜାତ ବଂଶର ପିଲା ହେଲେ ବି ଏଇଠି ମୁଁ ତ ଅଜ୍ଞାତ କୁଳଶୀଳ। ଆପଣଙ୍କ ସମାଜରେ ମୋର ପରିଚୟ କ'ଣ? ମୋ ବଂଶର ଗୌରବ ଏଠି କାହାକୁ ଜଣା? ଜମିଦାର ଦୃଢ଼ କଣ୍ଠରେ କହିଲେ, ଆରେ ତୁ ମୋର ଜ୍ୱାଇଁ, ଏଇଟା କ'ଣ ତୋ ପରିଚୟ ନୁହଁ? ଏତିକି କହି ଜମିଦାର ଅଜିଜର ପିଠି ଥାପୁଡ଼େଇ ଦେଲେ। ଅଳ୍ପଦିନ ଭିତରେ ଅଜିଜ ସହିତ ତାଙ୍କ କନ୍ୟାର ଧୁମଧାମରେ ବାହାଘର ହେଲା। ତେବେ କେହି କେହି ସନ୍ଦେହ କରୁଥାନ୍ତି, ଏଇ ବାହାଘର ପାଇଁ ଖାଲି ଅଜିଜର ଧୂର୍ତ୍ତତା ନୁହଁ, କନ୍ୟାଟିର ମଧ୍ୟ ପ୍ରମୁଖ ଭୂମିକା ଥିଲା। ତାର ସାଙ୍ଗର ମୁଦି ଆଣି ସେ ଅଜିଜକୁ ଧରେଇ ଦେଇନଥିଲା ତ? ଅଜିଜ ହିଁ ଗଛ ଚଢ଼ି ସେ ମୁଦିଟାକୁ ସେ ଚଢ଼େଇ ବସାରେ ରଖିଦେଇ ନଥିଲା ତ? ଆଉ ରୂପା ଟଙ୍କାଟା ଘୋଡ଼ାଶାଳରେ ରଖିଦେବା କୋଉ ବଡ଼ କଥା? ଏଇ ସନ୍ଦେହ ଅସତ୍ୟ ନୁହଁ ବୋଲି କୁଆଡ଼େ କନ୍ୟାଟି ତାର ଅନ୍ତରଙ୍ଗ ସଖୀ ଜଣେ ଦୁଇ ଜଣଙ୍କ କାନରେ କହିଥିଲା। ସେ ଯାହା ହଉ, ଜମିଦାରଙ୍କ ଉତ୍ତରାଧିକାରୀ ରୂପରେ ଅଜିତ ସମାଜରେ ଉତ୍ତମ ପ୍ରତିଷ୍ଠା ପାଇଲା। ଆଉ ତାର ସୁନ୍ଦର ଆଚରଣ ଓ ବଦାନ୍ୟତାରେ ସମସ୍ତେ ସନ୍ତୁଷ୍ଟ ହେଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପାରମ୍ପରିକ କାହାଣୀ, ଠକଂ ଠକ ଠକାୟତେ। ପରିବେଷଣ ପରଶୁରାମ ବେହେରା। ଚିତାକଟା ଆଉ ତଣ୍ଟିକଟା ଦି ଜଣ ଯାକ ମୈତ୍ର ବସିଲେ। ଦି ଜଣ ଯାକ ବିଚାର କଲେ, ଆମେ ବିଦେଶ ଯିବା। ଚିତାକଟା କହିଲା, ଆରେ ଆମ ପାଖରେ ତ କାଣି କଉଡ଼ିଟିଏ ନାହିଁ। ତଣ୍ଟିକଟା କହିଲା, ଆରେ ବୁଦ୍ଧି ଥିଲେ ପରା ଖାଇବାକୁ ପେଟ ନାହିଁ, ଆରେ କଉଡ଼ି କ'ଣ ହବ? ଏମିତି ବିଚାର କରି ଦି ଜଣ ଯାକ ସାଙ୍ଗ ହେଇକି ଚାଲିଲେ। ଦୁହେଁ ବାଟ ଚାଲୁ ଚାଲୁ ଭାବିଲେ, ଶୀତ ଦିନ, ରାତିରେ ଆମେ ଘୋଡ଼େଇ ହବା କ'ଣ? ଆରେ ହେଇ ତ କମ୍ବଳବାଲା ଆସୁଛି। ତଣ୍ଟିକଟା ଆଗ ଦୌଡ଼ି ଯାଇ ମାଗିଲା, ଆରେ ଭାଇ, ଖଣ୍ଡେ କମ୍ବଳ ଦେଲୁ। କମ୍ବଳବାଲା କହିଲା, ହଁ କମ୍ବଳ ଦେବି ଯେ, ଆଗ କମ୍ବଳ ପଇସାଟା ମୋତେ ଦିଅ। ତଣ୍ଟିକଟା କହିଲା, ଆରେ ଭାଇ, ଏଇ ପାଖରେ ଯେଉଁ ଗାଁଟା ଦିଶୁଛି ତା ନାଁ ହେଉଛି ହସ ହସପୁର। ସେଇଠି ମିଛୁ ପଣ୍ଡାଙ୍କୁ ନ ଜାଣେ କିଏ? ଯାଅ ଯାଅ, ତାଙ୍କ ଭାଇଙ୍କ ପୁତୁରା ଠାରୁ ଏଇ ନାଁ କହି ଟଙ୍କା ନେଇ ଆସିବୁ। ଏ କଥା ଶୁଣି କମ୍ବଳବାଲା ଚାଲିଗଲା। ବାଟରେ ଯାଉ ଯାଉ ଦି ମୈତ୍ର ଯାକ ବିଚାର କଲେ, ଏଡ଼େ ମୋଟା କମ୍ବଳଟାକୁ ବୋହିବ କିଏ? ଚିତାକଟା କହିଲା, ମୁଁ ଦିନରେ ରଖୁଛି, ତମେ ୟାକୁ ରାତିରେ ରଖ। ଚିତାକଟା ଦିନଯାକ ବୋହି ବୋହି ରାତିକୁ ଥୁରୁ ଥୁରୁ ହୁଏ। ସେତେବେଳକୁ ତଣ୍ଟିକଟା କମ୍ବଳ ତଳେ ଘୁଙ୍ଗୁଡ଼ି ମାରୁଥାଏ। ଚିତାକଟା କହିଲା, ଆଚ୍ଛା ମୈତ୍ର, ରାତିରେ ମୋତେ ଟିକେ ଦିଅ ଆଉ ତମେ ଟିକେ ଘୋଡ଼େଇ ହୁଅ, ଏମିତି ଆମେ ଦୁଃଖେ ସୁଖେ ଚଳିଯିବା। ତଣ୍ଟିକଟା କହିଲା, ଆରେ ଭାଇ, ଗୋଟିଏ କମ୍ବଳ, ଦି ଜଣ କେମିତି ଘୋଡ଼େଇ ହବା? ତମେ ତ ଆଗେ ଆଦରି ନେଇଛ, ଏଇନେ କହିଲେ ଏକଥା ମୁଁ କାହିଁକି ଶୁଣିବି? ତା ପରଦିନ ଚିତାକଟା ଦିନରେ କମ୍ବଳଟି ବୋହିବା ବେଳେ
ସେଇଟିକୁ ପାଣିରେ ବୁଡ଼େଇକି ରଖିଦେଲା। ତଣ୍ଟିକଟା ଘୋଡ଼େଇ ହେଲା ବେଳକୁ କହିଲା, ମୈତ୍ର, ତମେ ଇଏ କ'ଣ କଲ? ଚିତାକଟା କହିଲା, ଦିନରେ କମ୍ବଳ ମୋର, ମୁଁ ୟାକୁ ଯାହା ଇଚ୍ଛା ତାହା କରିପାରିବି, ତମେ ଏଥିରେ କିଛି କଥା କହିପାରିବନି। ଏଥର ତଣ୍ଟିକଟା ଚୁପ୍ ହେଇଗଲା। ତାପରେ ଦୁହେଁ ବିଚରା ବିଚିରି ହେଲେ। ଶୀତ ତ ପ୍ରାୟ ଛାଡ଼ିଗଲାଣି, ଆଉ ଇଏ କମ୍ବଳ କାହିଁକି ବୋହିବା? କମ୍ବଳଟାକୁ ବିକିଦେଇ ସେଇ ପଇସାରେ ଦି ଜଣ ଯାକ ଗୋଟେ ଗାଈ କିଣିଲେ। ତଣ୍ଟିକଟା କହିଲା, ଆଚ୍ଛା ମୈତ୍ର, ତମେ ଗାଈର କୋଉ ପାଖଟା ନବ? ଚିତାକଟା କହିଲା, ମୁଁ ମୁହଁ ପାଖଟା ନେବି। କେତେ ଦିନ ପରେ ଗାଈଟି ଜନ୍ମ କଲା। ଚିତାକଟା ଦିନଯାକ ଚରାଏ, ଦୁହିଁଲା ବେଳେ ଶିଙ୍ଗ ଧରେ, ଆଉ ତଣ୍ଟିକଟା କ୍ଷୀରତକ ଦୁହିଁ ଏକୁଟିଆ ସବୁ ପିଏ। ଏ କଥା ଚିତାକଟା ଦେହରେ ଗଲାନି। ଆଚ୍ଛା କଥା ହେଲା, ଆରେ ମୁଁ ସବୁ କରିବି, ଗାଈକୁ ଖାଇବାକୁ ଦେବି, ତା ଶିଙ୍ଗ ଧରିବି, ଇଏ କ୍ଷୀର ଦୁହିଁକି ପିଇବ। ଆଚ୍ଛା ହଉ, ଦେଖିବା ଏଥର ତୁ କେମିତି କ୍ଷୀର ଦୁହିଁକି ପିଇବୁ। ମନେ ମନେ ଏଇ କଥା ଭାବିକି ରହିଲା। ତା ପରଦିନ ଯେତେବେଳେ ଗାଈ ଦୁହାଁ ହେଲା, ସେ ଗାଈର ନାକକୁ ଚିମୁଟି ଦେଲା। ଗାଈ ମାଇଲା ଜୋର କି ନାତେ। ଏଥର ଦୁଧ ବଢ଼ା ସହିତ ତଣ୍ଟିକଟା ଛିଟିକିକି 5 ହାତରେ ପଡ଼ିଲା। ସେଇଠୁ ତା ଗାଈ ଦୁହାଁ ଶେଷ। ତଣ୍ଟିକଟା କହିଲା, ଆହା ମୈତ୍ର, ତମେ ଏ କ'ଣ କଲ? ଚିତାକଟା କହିଲା, ମୋର ତ ମୁହଁ ପଟଟା, ମୁଁ ଯାହା କରିବି ତମେ ପାଟି ଫିଟେଇ ପାରିବନି। ଏବେ ତଣ୍ଟିକଟା ଚୁପ୍ ହେଇକି ରହିଲା। ତାପରେ ଦି ଜଣ ଯାକ ବିଚରା ବିଚିରି ହେଇ ଗାଈକୁ ବିକି ଗୋଟେ ଘୋଡ଼ା କିଣିଲେ। ଏଣିକି ଆଉ ଦି ଜଣକୁ ଚାଲିବାକୁ ପଡ଼ିବନି, ଯୁଆଡ଼େ ଯିବେ ଦି ଜଣ ଯାକ ପିଠିରେ ବସିକି ଯିବେ। ତଣ୍ଟିକଟା ଆଗଥର ପରି ଏଥର ବି ପଚାରିଲା, ଆଚ୍ଛା ମିତ, ତମେ ଏ ଘୋଡ଼ାର କୋଉ ପଟଟା ନବ? ମୋର ସେ ଆଗ ପଟ, ଯାହା ମୋ କପାଳରେ ଥବ। ତଣ୍ଟିକଟା କହିଲା, ହଉ ତେବେ। ଚିତାକଟା ଘୋଡ଼ାକୁ ଚରାଏ, କୋଳଥ ସିଝେଇ ଖୁଆଏ। ତଣ୍ଟିକଟା ଘୋଡ଼ା ଶାଳ ସଫା କରେ, ତାର ତ ପଛପଟ, ସେ ଘୋଡ଼ା ପିଠିରେ ବସେ। ଚିତାକଟା ଘୋଡ଼ାରେ ବସିବାକୁ କହିବାରୁ ତଣ୍ଟିକଟା କହିଲା, ତୁ ଘୋଡ଼ାର ମୁଣ୍ଡ ଉପରେ ବସୁନୁ, ତତେ ମୁଁ କ'ଣ ମନା କଲି କି? ଏକଥା ଶୁଣି ଚିତାକଟା ଏକଦମ ଚୁପ୍। ତଣ୍ଟିକଟା ଏମିତି ସବୁଦିନ ଘୋଡ଼ା ପିଠି ଉପରେ ବସେ, ଆଉ ଚିତାକଟା ଦୌଡ଼ି ଦୌଡ଼ିକି ତା ପଛେ ପଛେ ଚାଲିଥାଏ। ଦିନେ ତଣ୍ଟିକଟା ଘୋଡ଼ା ପିଠିରେ ବସିଲା ବେଳକୁ ଚିତାକଟା କ'ଣ କଲା ନା, ତା ମୁହଁକୁ ମାରିଲା ଛାଟେ, ଘୋଡ଼ା ଡେଇଁଲା। ତଣ୍ଟିକଟା 10 ହାତରେ ଗୋଟେ କିଆ ବାଡ଼ ଭିତରକୁ ଛିଟିକି ପଡ଼ିଲା। କୁନ୍ଥେଇ କୁନ୍ଥେଇ କହିଲା, ଓହୋ ମିତ, ଇଏ କ'ଣ କଲ ତମେ? ଚିତାକଟା କହିଲା, ଆରେ ଭାଇ, ମୋର ତ ଆଗ ପଟଟା, ମୁଁ ଯାହା କଲି ତମର ସେଥିରେ କ'ଣ ଅଛି? ମୁଁ ତ ଘୋଡ଼ାର ପଛପଟରେ କିଛି କରିନି। ତାପରେ ଦି ଜଣ ଯାକ ଘୋଡ଼ାଟିକୁ ବିକି ଟଙ୍କା ତକ ଧରି ଚାଲିଲେ। ବାଟରେ ଦେଖିଲେ ଲୋକେ କାନ୍ଦ ବୋବାଳି କରୁଛନ୍ତି। କଥା କ'ଣ? ସେ ଦେଶର ରାଜା ମରିଯାଇଛନ୍ତି। ତଣ୍ଟିକଟା କହିଲା, ମୈତ୍ର, ଗୋଟିଏ ବାଟ ଯଦି ଆମେ କରିବା ଆମକୁ ବହୁତ କିଛି ମିଳିଯିବ। ଚିତାକଟା ପଚାରିଲା, କ'ଣ କରିବା କହୁନ? ତଣ୍ଟିକଟା କହିଲା, ଏବେ ଆସ ମୋ ସାଙ୍ଗରେ। ତାପରେ ତା ହାତକୁ ଧରି ଭିଡ଼ିକି ମଶାଣିକୁ ନେଇଗଲା। କହିଲା, ତତେ ଏଠି ମୁଁ ବେକ ଯାଏ ପୋତି ଦେବି, ଉପରେ ଡାଳପତ୍ର ଘୋଡ଼େଇ ଦେବି, ଆଉ ନର ଦୁଆରକୁ ଯାଇ କାନ୍ଦିବି, ବାପା ମୋତେ ଛାଡ଼ି ତମେ ଚାଲିଗଲ, ତମ ଦେହ କ'ଣ ହେଇଥିଲା କି? ଭାଇମାନେ ମୋତେ କାହିଁକି ଖବର ଦେଲେନି? ତମେ ଜି ଥାଉ ଥାଉ କାହିଁକି ମୋର କିଛି ବ୍ୟବସ୍ଥା କରିକି ଗଲନି? ଭାଇମାନେ କ'ଣ ମୋତେ କିଛି ଦେବେ? କେମିତି ମୁଁ ଚଳିବି? ତମ ବଡ଼ ପୁଅ ଅନାଥ ହେଇ ୟା ତା ଦୁଆରେ ବୁଲିଲେ ତମକୁ କ'ଣ ସୁନ୍ଦର ଦିଶିବ? ତମର ଶୁଦ୍ଧିକରଣ ହବ। ମୁଁ ବଡ଼ ପୁଅ ଥାଉ ଥାଉ ସାନ କେମିତି ସେ କାମ କରିବ? ତାଙ୍କ ହାତରୁ ତମେ କେମିତି ପାଣି ପାଇବ ବାପା? ତମ ଆତ୍ମା କେମିତି ମୁକ୍ତି ପାଇବ? ଏ କଥା ଶୁଣି ରାଜାଙ୍କ ପୁଅମାନେ ମୋ ପାଖକୁ ନିଶ୍ଚୟ ଆସିବେ। ମୋ କଥା ମିଛ ଭାବିଲେ ତାଙ୍କୁ ମୁଁ ମଶାଣିକୁ ନେଇ ଆସିବି। ପଚାରିବି, ବାପା ସତ କୁହ, ମୁଁ ତମର ବଡ଼ ପୁଅ କି ନା? ତମେ ସେତେବେଳେ ସ୍ୱର ବଦଳେଇ କହିବ, ହଁ ସତ, ଇଏ ହେଉଛି ମୋର ବଡ଼ ପୁଅ, ରାଜଗାଦି ତାର, ତାକୁ ମୁଁ ବିଦେଶକୁ ପଠେଇଥିଲି, କିଛି ରୋଗ ବୈରାଗ କିଛି ନାହିଁ, ହଠାତ୍ ମୋ ପ୍ରାଣ ବାହାରିଗଲା, ତାକୁ ମୁଁ ଡକେଇ ପାରିଲିନି। ତମେମାନେ ଏକଥା କେହି ଜାଣନି। ସିଏ ରଜା ନ ହେବା ପର୍ଯ୍ୟନ୍ତ ଏ ମଶାଣି ଛାଡ଼ି ମୁଁ କୁଆଡ଼କୁ ଯିବିନି, କାହାରି ମଙ୍ଗଳ ହବନି। ଏ କଥା କବର ଭିତରୁ ବାପା କହୁଛନ୍ତି ଜାଣିଲେ ତା ପୁଅମାନଙ୍କର ବିଶ୍ୱାସ ହବ।
ମୋତେ ଅଧେ ରାଜ୍ୟ ନହେଲେ ବହୁତ ଟଙ୍କା ପଇସା ଦେଇ ବିଦା କରିବେ। ତାପରେ ସେଇତକ ନେଇ ଆମେ ଦି ଜଣ ଘରକୁ ଫେରିଯିବା। ଚିତାକଟା ମନକୁ ଏ କଥାଟା ଭାରି ପାଇଲା। ସେ ବେକ ଯାଏ ପୋତି ହେଇକି ରହିଲା। ଏଣେ ତଣ୍ଟିକଟା ନଅର ଦୁଆରେ ଯାଇ କାନ୍ଦିଲା। ରାଜା ପୁଅ, ପାତ୍ର, ମନ୍ତ୍ରୀ ସମସ୍ତେ ଦୌଡ଼ି ଆସିଲେ। କେତେ ଲୋକ ଜମିଗଲେ। କଥା କ'ଣ? କ'ଣ ହେଇଛି? ଏ ଲୋକଟା କାନ୍ଦୁଛି କାହିଁକି? ୟାପରେ ତଣ୍ଟିକଟା କହିଲା, ମୁଁ ହେଉଛି ରାଜାଙ୍କ ବଡ଼ ପୁଅ। ରାଜା ମୋତେ ବେପାର କରିବା ପାଇଁ ବିଦେଶ ପଠେଇଥିଲେ। ମୁଁ ଖବର ପାଇଲି ଯେ ବାପାଙ୍କର କାଳ ହେଇଗଲା। ମୋତେ ମୋ ରାଜ୍ୟ ଦିଅ। ଯଦି ମୋ କଥା କାହାରି ବିଶ୍ୱାସ ନ ହେଉଛି, ତାହେଲେ ମୋ ସାଙ୍ଗରେ ମଶାଣିକୁ ଚାଲ। ବାପା ଯଦି ଏ କଥା ସ୍ୱୀକାର ନ କରିବେ, ମୋ ବାଟେ ବାଟେ ମୁଁ ଚାଲିଯିବି, ବରଂ ଭିକ ମାଗି ଖାଇବି, ହେଲେ ନଅର ଦୁଆରକୁ କେବେ ଆସିବିନି। ରାଇଜ ଯାକ ଲୋକ କହିଲେ, ଆରେ ରାଜା ପୁଅ ଥାଳ ଧରି ବୁଲିବ, ଏ କଥା ଆମେ କେବେ କରେଇ ଦେବୁନି। ପାତ୍ରମନ୍ତ୍ରୀ କହିଲେ, ଚାଲ ମଶାଣିକି ଚାଲ। ଯଦି ରାଜା କିଛି ନ କହିବେ, ଏଇଟାକୁ ବାଡ଼େଇକି ରାଜ୍ୟରୁ ବାହାର କରିଦେବା। ରାତି ଅଧ ପାତ୍ର, ମନ୍ତ୍ରୀ, ରାଜା ପୁଅ ସମସ୍ତେ ମଶାଣିକୁ ଗଲେ। ତଣ୍ଟିକଟା ପଚାରିଲା, ବାପା, ମୁଁ କ'ଣ ତମର ବଡ଼ ପୁଅ ନୁହଁ? ଚିତାକଟା ରାଜାଙ୍କ ପରି ସ୍ୱର ବଦଳେଇ କହିଲା, ପ୍ରକୃତରେ ଇଏ ହେଉଛି ମୋର ବଡ଼ ପୁଅ। ତାକୁ ତମେମାନେ ଅଧେ ସମ୍ପତ୍ତି ଦିଅ, ଆଉ ତମେ ଅଧେ ନିଅ। ସେ ମୋର କ୍ରିୟା କରୁ। ସମସ୍ତେ ମିଳିମିଶି ଚଳ। ଏଇ ଦିପଦ କଥା ତମମାନଙ୍କୁ କହିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଖରା ବର୍ଷାରେ ମଶାଣି ଉପରେ ପଡ଼ି ରହିଛି। ଦେବଦୂତମାନେ ଡାକି ଡାକି ଥକିଗଲେଣି, ମୁଁ କିନ୍ତୁ ଯାଇପାରୁନାହିଁ। ତମେମାନେ ତାକୁ ରାଜ୍ୟ ନ ଦେବା ପର୍ଯ୍ୟନ୍ତ ମୋର କେବେ ମୋକ୍ଷ ହେବ ନାହିଁ। ଏ ରାଜ୍ୟରେ ବହୁତ ଅଘଟଣ ଘଟିବ, ସମସ୍ତଙ୍କର ବହୁତ ଅମଙ୍ଗଳ ହେବ, ପ୍ରଜାମାନଙ୍କର ବହୁତ ଅମଙ୍ଗଳ ହେବ। ଏ କଥା ଶୁଣି ପାତ୍ର, ମନ୍ତ୍ରୀ, ରାଜା ପୁଅଙ୍କର ମନ ମକଚି ହେଇଗଲା। ଏଣେ ପ୍ରଜା ଅଡ଼ି ବସିଲେ, ଅଧେ ରାଜ୍ୟ ନ ଦେବାକୁ ଚାରା ନାହିଁ। ତଣ୍ଟିକଟା କହିଲା, ରାଜ୍ୟରେ ମୋର କାର୍ଯ୍ୟ ନାହିଁ, ସଂସାର ମାୟାରେ ପଶିବାକୁ ବି ମୋର ଇଚ୍ଛା ନାହିଁ। ମୁଁ ଦାନ ଧର୍ମ କରିବି, ଯାଗଯଜ୍ଞ କରିବି। ଏ କଥା ଶୁଣି ରାଜା ପୁଅମାନେ ଭାରି ଖୁସି ହେଇଗଲେ। ଯାଉ ଏଇଟା କେତେବେଳେ କୋଉ ଅନିଷ୍ଟ କରିବ, ଯାହା ହଉ ରାଜ୍ୟକୁ ଭାଗ କରିବାକୁ ପଡ଼ିବନି, ଯାହା କିଛି ଟଙ୍କା ଟକର ଦେଇଦେଲେ କାମ ଚଳିଯିବ। ଏମିତି ଭାବି ତଣ୍ଟିକଟାକୁ ଖୁବ୍ ଗୁଡ଼ାଏ ଧନରତ୍ନ ଟଙ୍କା ପଇସା ଦେଇଦେଲେ। ଏବେ ତଣ୍ଟିକଟା ପଇସା ପତ୍ର ନେଇ ରାତାରାତି ଚାଲିଲା। ଆଉ ମୈତ୍ର କଥା ତାର ଟିକିଏ ହେଲେ ବି ମନେ ନାହିଁ। ସିଏ ସେମିତି ପୋତା ହେଇଥାଏ। ମୈତ୍ରର ଆସିବା ବାଟକୁ ଅନେଇକି ବସିଥାଏ। ଯାହା ଭୁଜା ଚୂଡ଼ା ମୈତ୍ର ପାଖରେ ରଖିଥିଲା ସେଇତକ ଖାଇଲା। ହେଲେ ତାର ଭୋକ ମଲା ନାହିଁ। ଶୋଷରେ ତଣ୍ଟି ଶୁଖିଗଲା ପରି ଲାଗିଲା। ବୁଝିଲା ମୈତ୍ର ତାକୁ ଠକି ଦେଇ କୁଆଡ଼େ ଚାଲିଯାଇଛି। ବଡ଼ କଷ୍ଟରେ ସେ ଗାତରୁ ଉଠିଲା। ଗାଁକୁ ଗାଁ ବୁଲି ମୈତ୍ରକୁ ଖୋଜିଲା। ଏଣେ ତଣ୍ଟିକଟା ସୁନା ରୂପା ଟଙ୍କା ପଇସା ସବୁ ବୁଜୁଳି ବାନ୍ଧି ଏ ଗାଁରୁ ସେ ଗାଁକୁ ଗଲା। ଲୁଚି ଲୁଚି ଯାଉଥାଏ, କାଳେ ମୈତ୍ର ଦେଖି ପକେଇବ। ବେଳ ବୁଡ଼ିଲା ବେଳକୁ ଜଣେ ବଢ଼େଇ ଘରେ ଯାଇ ରହିଲା। ତାଠାରୁ କଠଉ ଯୋଡ଼ିଏ ଘେନି ସକାଳୁ ବାଟେ ବାଟେ ଚାଲିଲା। ଏଣେ ଚିତାକଟା ଯାଇ ସେଇ ବଢ଼େଇ ଘରେ ପହଞ୍ଚିଲା। ସେଇଠୁ ଠିକଣା ଘେନି ଦୌଡ଼ିଲା। ଦେଖିଲା ଗହୀର ମଝିରେ ମୈତ୍ର ଚାଲିଛି। ଗୋଡ଼େଇଲା ତାକୁ। ମୈତ୍ରକୁ ଦେଖି ତଣ୍ଟିକଟା ବି ଦୌଡ଼ିଲା। ଯାଇ ଗୋଟେ ଗାଁ ଭିତରେ ପଶିଲା। ଜଣକ କୁଟା ଗଦାରୁ ଗୋଛାଏ କୁଟା ଓଟାରି ତାରି ଭିତରେ ଲୁଚିଗଲା। ମୈତ୍ର ଗାଁ ଚାରିପାଖ ଯାକ ଖୋଜି ଖୋଜି ସେଇ କୁଟା ଗଦା ମୂଳେ ପହଞ୍ଚିଲା। ଗୋଟିଏ ଜାଗାରେ ଗୋଛାଏ କୁଟା ଗଦା ହବାର ଦେଖି ଭାବିଲା, ୟାରି ତଳେ ସେ ନିଶ୍ଚୟ ଥବ। କହିଲା, ଅସତ୍। ତଣ୍ଟିକଟା ଭାବିଲା, ବୋଧେ ଗାଈ କି ବଳଦ ଆଉଛି, ନିଶ୍ଚୟ ମୋତେ କୁଦି ପକେଇବେ। ସେ ଟିକେ ହଲଚଲ ହେଇଗଲା। ଚିତାକଟା ଏତିକି ବେଳେ ଯାଇ ତଣ୍ଟିକଟାକୁ ମାଡ଼ି ବସିଲା। କହିଲା, ଏମିତି ତୁ ମୈତ୍ର ମୋର, ମୋତେ କିଛି ନ ଦେଇ ସବୁଗୁଡ଼ାକୁ ନେଇକି ତୁ ପଳେଇ ଯାଇଛୁ। ଆରେ ସେଠି ମୁଁ ମଲେ କେତେ ଗଲେ କେତେ। ତଣ୍ଟିକଟା କହିଲା, ମୈତ୍ର, ତୋ ଭାଗ କ'ଣ ମୁଁ ତୋତେ ଦେବାକୁ ମନା କରୁଛି? ତୁ ଏମିତି ଏତେ ଆଗରୁ କାହିଁକି ଛାନୁଆ ହେଉଛୁ? ତୁ ନଥିଲେ କ'ଣ ମୁଁ ୟାକୁ ପାଇଥାନ୍ତି? ଏତକ ମୁଁ ରଜା ଘରୁ ଆଣି ତୋତେ ଡାକିବା ପାଇଁ ଯାଉଥିଲି। ଦେଖିଲି ମଶାଣି ପଟରେ 2 4 ଜଣ ଲୋକ ଠିଆ ହେଇଛନ୍ତି। ଧରା ପଡ଼ିଯିବା ଭୟରେ ଆଉ ମୁଁ ସେଠିକି ଗଲିନି। ଭାବିଲି ମୈତ୍ର ଯେମିତି ହେଲେ ଆସିପାରିବ, ଆଉ ଗାଁକୁ ଗଲେ ମୁଁ ତାକୁ କଡ଼ାଗଣ୍ଡା କରି ତା ଭାଗତକ ତୁଟେଇ ଦେବି। ଯା ତ ହବାର ହେଲାଣି, ହଉ ଏବେ ଚାଲ ସାଙ୍ଗ ହେଇକି ଯିବା। 2 ଜଣ ଯାକ ଗାଁକୁ ଗଲେ।
ଆଗେ ତଣ୍ଟିକଟା ଘର ପଡ଼ିଲା। ତଣ୍ଟିକଟା ଚଟକି ଘରକୁ ପଶିଯାଇ ଧଡ଼କିନା କବାଟଟାକୁ ଦେଇଦେଲା। ଧଡ଼କିନା କବାଟ କିଳିଦେଲା। ଚିତାକଟା ଉପରକୁ ଚାହିଁ ଦୁଆରେ ବସିଲା। ତଣ୍ଟିକଟା ତେଣେ ବାଡ଼ିପଟକୁ ଯାଇ ଗୋଟିଏ ଗଛ ମୂଳେ ସବୁଗୁଡ଼ାକ ଧନରତ୍ନକୁ ପୋତି ପକେଇଲା। ଚିତାକଟାକୁ ଦି ଚାପଡ଼ା ପକେଇ ଦୁଆରୁ ତଡ଼ିଦେଲା। ଚିତା କାନମୁଣ୍ଡ ଆଉଁସି ଆଉଁସିକି ଘରକୁ ଗଲା। ଏକଥା ସିଏ କାହାକୁ ବା କହିବ? ଦିନେ ତଣ୍ଟିକଟା କୁଣିଆ ଘରକୁ ଗଲା। ଏ କଥା ଜାଣିପାରି ଚିତାକଟା ଔଷଧପତ୍ର ଖୋଜିବା ବାହାନାରେ ତା ବାଡ଼ି ବଗିଚା ଯାକ ଉଣ୍ଡିଲା। ଶେଷକୁ ସେଇ ଜାଗାଟିକୁ ଠଉରେଇ ପୋତା ମାଲତକ ଖୋଳିକି ନେଇଗଲା। କୁଣିଆ ଘରେ ଥାଇ ତଣ୍ଟିକଟାର ମନ ଛଟପଟ ହେଉଥାଏ, କାଳେ କିଏ ମୋ ଧନତକ ମାରିନେବ ଯେ ମୋର ସବୁ ପରିଶ୍ରମ ପାଣିରେ ପଡ଼ିବ। ମେଲା ବାଡ଼ିଟା, ଏ ମନର ମୂଳରେ କାଳ ଥାଇ। ସତକୁ ସତ ଘରକୁ ଆସିଲା ବେଳକୁ କାମ ଫତେ। ମଇତ୍ର ଛଡ଼ା ଏ କାମ ତ ଆଉ କେହି କରିପାରିବେନି। ହେଲେ ସିଏ ତ ତାକୁ ବାଡ଼େଇକି ଘରୁ ବାହାର କରିଦେଇଛି। କୋଉ ମୁହଁରେ ତାକୁ ଯାଇ ଭାଗ ମାଗିବ? କପାଳରେ ଭୋଗ ନଥିଲେ ଗଣ୍ଠି ଧନ ସବୁ ପାଣିକି ଯାଏ। ଚିତାକଟା ବି ସେ ଧନକୁ ବେଶୀ ଦିନ ଭୋଗ କରିପାରିଲାନି, ସିଏ ମରିଗଲା। ତା ଘରୁ କେମିତି ଧନତକ ହାତ ପଇଁଠି କରିବ? ତଣ୍ଟିକଟା ସେଇ ଭାବନାରେ ଥାଏ। ଦିନେ ଗୋଟେ ଉପାୟ ପାଞ୍ଚି ଚିତାକଟାର ଭାରିଜା ପିତେଇକି କହିଲା, ମୈତ୍ର ଗୋଟିଏ ଗଣ୍ଠିଲି ସୁନା ବଣରେ କୋଉଠି ଲୁଚେଇକି ରଖିଛି। ସିଏ ତ ତମ ଧନ, ମତେ ତ ଭୋଗ ହବନି, ଚାଲ ମୁଁ ତମକୁ ଦେବି। ପିତେଇ ଲୋଭରେ ତଣ୍ଟିକଟା ସାଙ୍ଗରେ ବଣକୁ ଗଲା। ତଣ୍ଟିକଟା ଗୁଡ଼ାଏ କାଠ ଗଦା କଲା। ମିତଣୀକୁ କହିଲା, ବସ ଏଇଠି, ତମ ଉପରେ କାଠ ଲଦିବି, ନିଆଁ ଲଗେଇବି। ତମ ଦେହରେ ଯେମିତି ଝାସ ବାଜିବ, ତମ ପାଦ ତଳେ ଭୂଇଁ ଫାଟି ମେଲା ହେଇଯିବ। ତାପରେ ତମେ ତଳକୁ ଖସିଯିବ। ଆଉ ନିଆଁ ଲିଭିଗଲା ପରେ ସେଇ ବାଟେ ବୁଜୁଳାଟି ଘେନି ଉପରକୁ ଉଠି ଆସିବ। ପିତେଇ ବସିଲା, ତା ଉପରେ କାଠ ଲଦା ହେଲା। ଫେର ଯେତେବେଳେ ତଣ୍ଟିକଟା କାଠ ଆଣିବାକୁ ଗଲା, ପିତେଇ ତା ଭିତରୁ ଉଠି ଆସି ଗୋଟେ ଗଛ ଉପରେ ଚଢ଼ିଗଲା। ଗୋଟିଏ ବେଲ କାଠଗଦା ଭିତରକୁ ପକେଇଦେଲା। ତଣ୍ଟିକଟା ବହୁତ ଗୁଡ଼ିଏ କାଠ ଲଦି ନିଆଁ ଲଗେଇଲା। ନିଆଁ ହୁତୁ ହୁତୁ ହେଇ ଜଳିଲା, ଆଉ ନିଆଁ ବି ଲିଭିଲା। ପୋଡ଼ା ବେଲଟିକୁ ଦେଖି ତଣ୍ଟିକଟା ଭାବିଲା, ଇଏ ହେଉଛି ମିତଣୀର ମୁଣ୍ଡ। ତାକୁ ଚାହିଁ ସେ କହିଲା, ମଇତ୍ରାଣୀ, ସୁନା ବୁଝୁଳି ଏବେ ତମେ ସ୍ୱର୍ଗରେ ଭୋଗ କରୁଥାଅ। ଘରେ ଯେତିକି ରଖିଛ ସେତିକି ମୁଁ ଆଗ ଯାଇ ହାତ ପଇଁଠି କରାଇ। ପିତେଇ ମନେ ମନେ ହସୁଥାଏ। ରାତିରେ ଏକୁଟିଆ ତାକୁ ଫେରିବାକୁ ଡର ମାରିଲା। ଗଛରେ ବସିଥାଏ। ଦି ଜଣ ଡକାୟତ ଆସିଲେ। ସେଇ ଗଛ ମୂଳେ ବସି ଚୋରି ମାଲ ତକ ବଣ୍ଟାବଣ୍ଟି ହେଲେ। ପ୍ରାୟ ବଣ୍ଟା ସରି ଆସିଲାଣି। ଏତିକି ବେଳେ ପିତେଇ ଗଛ ଉପରେ ଥାଇ ଗୁଡ଼ାଏ ଉଇ ମାଟି ଝଡ଼େଇ ପକେଇଲା। ଗୋଟେ ଗଛ ଡାଳ ଭାଙ୍ଗି ତାଙ୍କ ଉପରକୁ ପକେଇଲା। ଲୋ ବୋଉଲୋ, ଭୂତ ଖାଇଲା ବୋଲି କହି ଦି ଜଣ ଯାକ ଡକେଇତ ପ୍ରାଣ ବିକଳରେ କୁଆଡ଼େ ଛାଡ଼ିକି ପଳେଇଲେ। ପିତେଇ ଟଙ୍କା ସୁନାତକ ବୁଜୁଳି ବାନ୍ଧି ଆଣି ଘରେ ପହଞ୍ଚିଲା। ତଣ୍ଟିକଟାକୁ ଦେଖେଇଲା, ତମ ଦୟାରୁ ମୋତେ ଏତକ ମିଳିଲା, ଆଉ କେତେଟା ବୁଜୁଳା ତଳଗାତକୁ ରହିଗଲା, ନିଆଁ ଲିଭିଗଲା, ଆଉ ଘଡ଼ିଏ ଜଳିଥିଲେ ତାକୁ ବି ଆଣିପାରିଥାନ୍ତି। ଇଏ କାଣ୍ଡ ଦେଖି ତଣ୍ଟିକଟାର ବୁଦ୍ଧି ବାଉଳା ହେଇଗଲା। ଭାବିଲା, ତାକୁ ପୋଡ଼ିଲି, ସେ ଓଲଟି ଟଙ୍କା ସୁନା ନେଇକି ଘରକୁ ଆସୁଛି, ପୁଣି ତା ଭିତରେ ଆହୁରି କେତେଟି ବୁଜୁଳା ବି ଅଛି ବୋଲି କହୁଛି। ହଉ, ଆଜି ମୁଁ ଯାଇକି ସେ ସବୁ ନେଇ ଆସିବି। ଏମିତି ଭାବି ସେ ନିଜ ଭାରିଜାକୁ ଶିଖେଇ ଦେଲା। ତା ଉପରେ କାଠ ଲଦି ନିଆଁ ଲଗେଇଲା। ଭାରିଜା ତାର ପୋଡ଼ିକି ପାଉଁଶ ହେଇଗଲା। ବିକଳ ହେଇ ବହୁତ ଡାକିଲା, ଏ ମଲା ମଣିଷ କ'ଣ କେବେ ଫେରିଆସେ? ବହୁତ ବ୍ୟସ୍ତ ବିକଳ ହେଇ ପୁଣି ଗୁଡ଼େଇ ନିଆଁ ଲଗେଇଲା। ହେଲେ ତା ସ୍ତ୍ରୀ ଆଉ ଫେରିଲାନି। ତା ସ୍ତ୍ରୀ ପୋଡ଼ି ମରିଯାଇଥିବାର ଦେଖି ସେ ଆଉ ସମ୍ଭାଳି ପାରିଲାନି, ନିଜେ ସେ ନିଆଁ ଭିତରକୁ ଡେଇଁ ପଡ଼ିଲା। ତଣ୍ଟିକଟା ସେଇଠି ସେ ନିଆଁ ଭିତରେ ପୋଡ଼ି ପାଉଁଶ ହେଇଗଲା।